ବିଜେଡି ସବୁବେଳେ କୌଣସି ଯୋଜନାକୁ ନେଇକି ବିଭ୍ରାନ୍ତ କରିବା, ପ୍ରଳାପ କରିବା, ବାଚାଳାମି କରିବା, ଇଏ ଗୋଟିଏ ପୁରାପୁରି ଏକ ପ୍ରକ୍ରିୟାରେ ପରିଣତ ହେଇଯାଇଛି। ଆଜି ଗୋଟିଏ କଥା ତ ସ୍ପଷ୍ଟ ଅଛି, କୋଭିଡ ସମୟରେ ଲୋକଙ୍କୁ ଏକ ଆଡିସନାଲ ସହାୟତା ବିଷୟରେ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯେଉଁ ଚାଉଳ ଆସୁଥିଲା ଲୋକଙ୍କ ପାଖକୁ ଆଗରୁ ବି, ସେ ଚାଉଳ 2015 ମସିହାରୁ ଲୋକ ପାଉଥିଲେ ଏବଂ ସେଥିରେ ସିଂହଭାଗ ଥିଲା କେନ୍ଦ୍ର ସରକାରଙ୍କର ପଇସା, ମାତ୍ର 2 ଟଙ୍କା ରାଜ୍ୟ ସରକାର ଦେଉଥିଲେ। ଏକଥା ବି ସ୍ପଷ୍ଟ ଥିଲା। ଆଜି ଯେତେବେଳେ ଗୋଟେ ବିପର୍ଯ୍ୟୟ ସମୟ ଆସିଲା, 2020ରୁ ପାଖାପାଖି 18 ମାସ ଧରିକି ଲୋକଙ୍କୁ ଆଉ 5 କେଜି ଲେଖେ ମାଗଣା ଚାଉଳ ଦେବା ପାଇଁ ସେ କଥାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ। ଏଇଥିପାଇଁ ଯେ ଲୋକଙ୍କର ଜୀବିକା ନଥିଲା, ଲୋକ ଖାଇବାକୁ କେମିତି କ'ଣ କରିବେ, ଇଏ କରିବେ, କେହି ଅନ୍ତତଃ ଭୋକରେ ନ ରହନ୍ତୁ, ସେଥିପାଇଁ ଅନ୍ନ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ ସେ କଥାକୁ ନିଷ୍ପତ୍ତି ନେଲେ ଏବଂ ସେ କଥାକୁ କାର୍ଯ୍ୟକ୍ଷମ ବି କରାଇଲେ। ଏବଂ 18 ମାସ ଧରିକି କୌଣସି ଦେଶ ଭାରତ ସମଗ୍ର ବିଶ୍ୱରେ ନାହିଁ ଯେଉଁଠିକି ମାଗଣାରେ ଲୋକଙ୍କୁ ସହାୟତା ମିଳିବ 18 ମାସ ଧରିକି, ଏ କଥା କୌଣସି ଜାଗାରେ ହେଇନଥିଲା। ସେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଉଥରେ ଯେଉଁ ଦେଶର ଗରିବ ଲୋକମାନଙ୍କୁ ତାଙ୍କର ଖାଦ୍ୟାନ୍ନକୁ ସୁରକ୍ଷିତ କରାଇବା ପାଇଁ, ଲୋକେ ଖାଇବେ, ଲୋକେ ତାଙ୍କର ଜୀବନ ଜୀବିକାକୁ ନିର୍ଭର କରିକି ଅନ୍ତତଃ କେହି ଭୋକରେ ନ ରହିବେ, ସେଥିପାଇଁ ଆଜି ଏକ ଐତିହାସିକ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଲେ ଯେ ଲୋକମାନଙ୍କୁ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ ଯାଉଥିଲା, ସେ ଯୋଜନା ଅନୁଯାୟୀ ଚାଉଳ ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଦିଆଯିବ, ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ବୋଲି। ଇଏ କଥା କୌଣସି ନା କୌଣସି ଜାଗାରେ ରାଜ୍ୟରେ ବିଜୁ ଜନତା ଦଳର ସରକାରକୁ ହଜମ ହେଉନି। କାହିଁ ଆଜି ପର୍ଯ୍ୟନ୍ତ ମିଛ କହି କହି ଚାଲୁଥିଲେ ଯେ ଚାଉଳ ଆମେ ଦଉଛୁ, ଚାଉଳ ନବୀନ ବାବୁ ଦଉଛନ୍ତି, ଚାଉଳ ବିଜୁ ଜନତା ଦଳ ଦଉଛି, ଏ କଥା କହି ଚାଲିଥିଲେ। ଆଜି ଯେତେବେଳେ ସେ କଥାରେ ଗୋଟେ କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ସବୁଦିନ ପାଇଁ, ସେତେବେଳେ ସେ କଥାଟା ହଜମ ହେଉନି। ତେଣୁକରି ସେଇଥିପାଇଁ ଆଜି ଆମେ କ'ଣ ଶୁଣୁଛୁ ଯେ କୁଆଡ଼େ ପଞ୍ଚାୟତ ଘେରାଉ କରିବେ, ବ୍ଲକ ଘେରାଉ କରିବେ। ଓଡ଼ିଶା ପ୍ରଦେଶର ସମସ୍ୟା ଗୁଡ଼ିକୁ ନେଇକି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ବିଜୁ ଜନତା ଦଳର ସଭାପତି ଡାକରା ଦିଅନ୍ତେ ଯେ ଓଡ଼ିଶାର ଏଇ ଏଇ ସମସ୍ୟା ଅଛି, ଆସ ତାକୁ ସମାଧାନ କେମିତି କରିବା ସେ ବାବଦରେ ଚିନ୍ତା କର, ତାହେଲେ ଅନ୍ତତଃ ଗୋଟେ ବୁଝି ହୁଅନ୍ତା କଥା। ଯୋଉ କଥାରେ ତାଙ୍କ ରାଜନୈତିକ ଦଳ ଆଜି ତଳମୁହାଁ ହେଇଯାଇଛି, ଯୋଉଥିରେ ଆଜି ସେମାନେ ଆଜି ତାଙ୍କ ପାଖରେ କହିବାକୁ ଆଉ ମିଛ କହିକି ରାଜନୀତି କରିବାକୁ ଆଜି ସୁଯୋଗ ନାହିଁ, ସେଭଳିଆ କଥାକୁ ନେଇକି ଯେତେବେଳେ ପ୍ରଧାନମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଇକି ଚାଉଳ ଦେବା ଆରମ୍ଭ ହେଇଯାଇଛି ଏଇ ମାସରୁ, ସେତେବେଳେ ଏଭଳି କଦର୍ଥ କରିକି ସେ କଥାକୁ ସମାଲୋଚନା କରିକି ସେ କଥା ବିରୁଦ୍ଧରେ ଆନ୍ଦୋଳନ କରିକି ଯୋଉ ମିଛ କହିବା ଆରମ୍ଭ କରିଛନ୍ତି। ଯେତେବେଳେ କୋଭିଡ ସମୟ ଥିଲା, ସହାୟତାର ହାତ ପ୍ରଧାନମନ୍ତ୍ରୀ ପୁରାପୁରି ବଢ଼େଇଥିଲେ। କିଛି କିଛି ଯୋଜନା ରାଜ୍ୟ ସରକାର କରିଥିଲା, ସେ ଯୋଜନା ଗୁଡ଼ିକ କୋଭିଡ ପରେ କାହିଁକି ବନ୍ଦ କରିଦେଲେ? ଯଦି ରାଜ୍ୟ ସରକାର କୋଭିଡ ପାଇଁ ଯୋଉ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର ଥିଲା ସେ ଯୋଜନା ଗୁଡ଼ିକ ବନ୍ଦ ହେଲା, ରାଜ୍ୟ ସରକାର ତାଙ୍କ ଯୋଜନା ଗୁଡ଼ିକ କାହିଁ ବନ୍ଦ କଲେ? ତେଣୁକରି ବିପର୍ଯ୍ୟୟ ସମୟରେ ଯୋଉ ସହାୟତାର ହାତ ବଢ଼ାନ୍ତି ସରକାରମାନଙ୍କର ଯୋଉଟା ଉତ୍ତରଦାୟିତ୍ୱ ସେଟା ସରକାର କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଲୋକମାନେ ଯେଉଁମାନେ ଚାଉଳ ପାଉଥିଲେ, ସେଇଟା 2015 ମସିହାରୁ ପାଇ ପାଇ ଆସୁଥିଲେ, ସେ ଚାଉଳକୁ ଆଜି ସମ୍ପୂର୍ଣ୍ଣ ରୂପେ କୌଣସି ଆର୍ଥିକ ଦେୟମୁକ୍ତ କରେଇଛନ୍ତି ଆଜି ପ୍ରଧାନମନ୍ତ୍ରୀ। ଲୋକକୁ ପଇସା ଦେବାକୁ ପଡ଼ିବ ନାହିଁ କି ରାଜ୍ୟ ସରକାରଙ୍କ ଉପରେ କୌଣସି ବର୍ଡନ ନାହିଁ, ସମଗ୍ର ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏଭଳିଆ କଥାକୁ ସ୍ୱାଗତ ନ କରିକି ଯେଉଁ ଅଲାଜୁକ ମୁହଁରେ ଖଡ଼ା ଗଛ ଉଠିଲା ଭଳିଆ ସେଇଭଳି ଭାବରେ ଯେଉଁ ମିଛ ପ୍ରଳାପ ଆରମ୍ଭ କରିଛନ୍ତି ବିଜୁ ଜନତା ଦଳର ଭାଇମାନେ, ଅନ୍ତତଃ ସେଥିରୁ ବିରତ ରହନ୍ତୁ। ମୁଁ ଭାବୁଛି ତାଙ୍କ ନେତାଙ୍କର ସଦ୍ବୁଦ୍ଧି ଉଦୟ ହେବ, ସିଏ ଅନ୍ତତଃ ତାଙ୍କୁ ମନା କରିବେ ତାଙ୍କ ଦଳର ଯେଉଁ ଛାମୁଆ ନେତାମାନଙ୍କୁ ଏଭଳିଆ ଏକ ମିଛ ପ୍ରଚାର ପୁଣି ବନ୍ଦ କରେଇବେ, ନହେଲେ ନିଜେ ନିଜ ମୁହଁରେ ଲଜ୍ଜିତ ହେବେ, ଲୋକଙ୍କ ଆଗରେ ଲଜ୍ଜିତ ହେବେ। ଲୋକେ ଜାଣିସାରିଲେଣି କ'ଣ କୋଉ କୋଉ କଥା କ'ଣ ହେଇଛି, ତେଣୁକରି ଲଜ୍ଜିତ ହେବାଠୁ ନିଜକୁ ବଞ୍ଚେଇବେ। ଆମେ ଭାବୁଛୁ ଅନ୍ତତଃ ଏତିକି ସଦ୍ବୁଦ୍ଧି ତାଙ୍କର ଉଦୟ ହେବ। ନା, ବିଭିନ୍ନ ଅଞ୍ଚଳରେ ଏ ବାବଦରେ ପୁରା ସ୍ପଷ୍ଟ ଚିତ୍ର ଆମେ ଦେବା ଆରମ୍ଭ କରିଛୁ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେତିକି ଲୋକ ପାଉଛନ୍ତି ଚାଉଳ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷାରେ ଯେଉଁ ଅଳ୍ପ କେତେ ହାତ ଗଣତି ଲୋକ ପାଉଛନ୍ତି ଚାଉଳ, ସେ କଥାରେ ଏକ କମ୍ପାରେଟିଭ ତାଲିକା ଆମେ ସମସ୍ତ ଅଞ୍ଚଳରେ ଲଗାଇବା ଆରମ୍ଭ କରିଛୁ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଇଏ ପୁରାପୁରି ଭାବରେ ଚାଲିବ ଏବଂ ଯେଉଁ ମିଛ କହିବାର, ମିଛକୁ ପର୍ଦ୍ଦାଫାଶ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିସାରିଛି। ରାଜ୍ୟ ସରକାର ପିଡିଏସ୍କୁ ନେଇକି, ଧାନ ପ୍ରୋକ୍ୟୁରମେଣ୍ଟକୁ ନେଇକି ଯେମିତି ଖେଳ ସବୁ ଖେଳୁଛନ୍ତି, 20 ଦିନ, 22 ଦିନ, 25 ଦିନ ନେଇଛନ୍ତି ଚଳିତ ବର୍ଷ ପଇସା ଦେବା ପାଇଁ ଚାଷୀମାନଙ୍କୁ, ସେଇଭଳି ଭାବରେ ପିଡିଏସ୍କୁ ନେଇକି ଏକ ଅହେତୁକ ଖେଳ ଖେଳିବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ରାଜ୍ୟ ସରକାରଙ୍କର ସଦ୍ବୁଦ୍ଧି ହଉ, ଏଭଳିଆ ଗରିବ ଲୋକଙ୍କର ପେଟ ପାଟଣା ସାଙ୍ଗରେ ଗରିବ ଲୋକଙ୍କର ଯେଉଁ ସୁଯୋଗ କେନ୍ଦ୍ର ସରକାର ତାଙ୍କ ପାଇଁ ତିଆରି କରିଛନ୍ତି ତା ସାଙ୍ଗରେ ଖେଳ ନ କରନ୍ତୁ। ଖେଳ କଲେ ତାର ପରିଣାମ ନିଶ୍ଚିତ ଭାବରେ ଭୟାବହ। ଏକା ସାଙ୍ଗେ ଦେଇପାରିବେ। ଏ କଥାକୁ ଟାଳଟୁଳ କରିକି ଏ ସ୍କିମ୍ କେମିତି ଫେଲିଓର ହଉ, ସେ କଥା ପାଇଁ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଛି ରାଜ୍ୟ ସରକାର, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଭାବୁଛି ରାଜ୍ୟ ସରକାର ତାଙ୍କର ସଦ୍ବୁଦ୍ଧି ଉଦୟ ହେଉ ଏବଂ ଲୋକଙ୍କୁ ଅନ୍ତତଃ ହଇରାଣ କରିବାରୁ ବିରତ ରହନ୍ତୁ। ଯାଇ ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ ଦେଉଥିଲେ ସେ କୋଉଠୁ ଆସୁଥିଲା ସେ ଆଜି ପର୍ଯ୍ୟନ୍ତ ବି ଗୋଟେ ପ୍ରଶ୍ନବାଚୀ ହେଇକି ଅଛି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ନାଁ ଗୁଡ଼ିକ ଯୋଡ଼ିକି ଚାଉଳ ଦେବା ଆରମ୍ଭ କରିଥିଲେ ସେ କଥା ଗୋଟେ ବିରାଟ ପ୍ରଶ୍ନବାଚୀ ହେଇକି ଅଛି ଏବଂ ସେ ଚାଉଳ କୋଉଠୁ ଆସୁଥିଲା, ରାଜ୍ୟ ସରକାର ସତରେ କିଣୁଥିଲେ କି ନାହିଁ ଏବଂ ରାଜ୍ୟ ସରକାର ତାକୁ କେଉଁଭଳି ଭାବରେ ଡିଷ୍ଟ୍ରିବ୍ୟୁସନ ମେକାନିଜିମରେ ପକାଉଥିଲେ ସେ କଥା ଆଜି ପର୍ଯ୍ୟନ୍ତ ବି ତାର ଉତ୍ତର ନାହିଁ। ତେଣୁକରି ମୋ କହିବା କଥା ହେଲା, ଏଥିରୁ କ'ଣ କରପସନ୍ ହେଉଛି ସେ କଥା ତ ଚିତ୍ର ତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଯେଉଁଠି ଚୋରି ହେବ ସେ ଚୋରିକୁ ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି ଧରିବୁ, କିନ୍ତୁ ଅନ୍ତତଃ ଏଇ ଯେଉଁ ଅଭିନବ ଏକ ଐତିହାସିକ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇଛନ୍ତି, ସେ ନିଷ୍ପତ୍ତିକୁ କୋଉଠି ଯଦି ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରିବେ ତାର ଫଳାଫଳ ନିଶ୍ଚିତ ଭାବରେ ଭୟାବହ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.